ଆଜି ହେଉଛି ଅକ୍ଟୋବର ୬ ତାରିଖ। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, ପ୍ରବଳ ଜୋରରେ ବର୍ଷା ଲାଗି ରହିଛି। ଆପଣମାନେ ଭିଜୁଆଲରୁ ଜଣାପଡ଼ୁଥିବ, ଘଡ଼ଘଡ଼ି ମଧ୍ୟ ଶବ୍ଦରେ ପ୍ରକମ୍ପିତ ହେଉଛି ଅଞ୍ଚଳ। ଆପଣ ବର୍ଷା ଆଉ ପବନ କେତେ ଜୋର ହେଉଛି, ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖିପାରୁଥିବେ, କେଉଁଭଳି ଭାବେ ବର୍ଷାର ତାଣ୍ଡବ ରଚୁଛି ଏବଂ କେଉଁଭଳି ଭାବେ ପବନ ସହିତ ଘଡ଼ଘଡ଼ି ମଧ୍ୟ ହେଉଛି। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ଆଜି ଏକ ପ୍ରକାର ତାଣ୍ଡବ ରଚୁଛି ବର୍ଷା। ଯେଉଁଭଳି କୁହାହେଉଥିଲା, ଆଗରୁ ସୂଚନା ଦିଆହେଇଥିଲା ମଧ୍ୟ, ଲଘୁଚାପ ହେବ। ଲଘୁଚାପ ଏ ବର୍ଷ ପିଛା ଛାଡ଼ୁନି। ଆପଣମାନେ ସିଧାସଳଖ ଭିଜୁଆଲ୍ ଦେଖୁଛନ୍ତି, କେଉଁଠି ବାଦଲ ଫଟା ବର୍ଷା, କେଉଁଠି ବର୍ଷା ସହିତ ଭୂମିକମ୍ପ, ବନ୍ୟା ହେଉଛି, ଯାହାଫଳରେ ସବୁ ଜନଜୀବନ ପ୍ରାୟତଃ ଅସ୍ତବ୍ୟସ୍ତ ହୋଇପଡ଼ିଛି ଚଳିତ ବର୍ଷ। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ହେଉଛି, ଅନ୍ୟ ଦେଶରେ ମଧ୍ୟ ହେଉଛି। ଏ ବର୍ଷ ଜଳ ପ୍ରଳୟର ଯେଉଁ ଭଳିଆ ଲାଗିଛି ଲୀଳା, ସେଇଠୁ ଅନୁମାନ କରୁଥିବେ ଜଳ ପ୍ରଳୟରେ ବହୁ ଜନଜୀବନ ନଷ୍ଟ ହେଉଛି ଏବଂ ମାନେ ଆପଣ ଯାହା ଦେଖିବେ, ବହୁ କ୍ଷତି ସହିବ, ସାରା ବିଶ୍ୱ ମଧ୍ୟ କ୍ଷତି ସହୁଛି। ଆଉ ଏ ଯେଉଁ ବର୍ଷା ଲାଗି ରହୁଛି, ଆଗକୁ ମଧ୍ୟ ଯେଉଁ ଧାନ ଫସଲ ହେଇଛି ତାହା ଅମଳ ହେବାର ଆଶା ଆଶଙ୍କା ଭିତରେ ଏଇନାକେ ଚାଷୀମାନେ ଅଛନ୍ତି, କାରଣ ସଠିକ୍ ଭାବେ ଅମଳ ହେଇପାରେ ନ ହେଇପାରେ। ଆଉ ଯେଉଁ କୁହାହେଉଛି ବାତ୍ୟା ଯେଉଁ ହେଉଛି, ଆରବ ସାଗର ହେଉ, ଆପଣଙ୍କର ବଙ୍ଗୋପସାଗର ମଧ୍ୟ ଆଗକୁ ଆସିପାରେ। ଅକ୍ଟୋବର ନଭେମ୍ବର ମାସ ଏଇଟା ତ ବାତ୍ୟା ବନ୍ୟା ସମୟ। ଏ ସମୟରେ ମଧ୍ୟ ବହୁତ ସମୟରେ ବନ୍ୟା ଆସେ ଏବଂ ଆପଣଙ୍କର ଯେଉଁ ଲଗାତାର ଭାବେ ଲଘୁଚାପ ଜନିତ ବର୍ଷା ଚାଲିଛି, ତା ଦେହରୁ ଅନୁମାନ କରାହେଉଛି କେଉଁଭଳି ପରିସ୍ଥିତି ହେଉଛି ଏବଂ ବିଜୁଳି ଘଡ଼ଘଡ଼ି ଶବ୍ଦରେ କେଉଁଭଳି ପ୍ରକମ୍ପିତ ହେଉଛି ଏଇ ଅଞ୍ଚଳ। ଆପଣମାନେ ତା'ର ଶବ୍ଦ ମଧ୍ୟ ଜାଣିପାରୁଥିବେ।